ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ଖୋର୍ଦ୍ଧା ଟାଉନ ଥାନା ଅନ୍ତର୍ଗତ ପୋଲାରୁ ବିବାହିତ ମହିଳାଙ୍କ ଶବ ଉଦ୍ଧାର। ଝିଅର ବାପା ହତ୍ୟା ଅଭିଯୋଗ କରିଛନ୍ତି। ମୃତା ହେଲେ ଶ୍ରଦ୍ଧାଞ୍ଜଳି ରାଉତରାୟ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ଲାଗି ଜିଲ୍ଲା ହସ୍ପିଟାଲକୁ ପଠାଇଛି। ଜୟମଙ୍ଗଳ ଗ୍ରାମର ପ୍ରତାପ ରାଉତରାୟଙ୍କ ଝିଅ ଶ୍ରଦ୍ଧାଞ୍ଜଳି ପୋଲାର ସୁରତ ଧାଉଡ଼ିଆ ସିଂଙ୍କ ପୁଅ ସୁଜିତଙ୍କୁ ଗତ 2020 ଫେବୃଆରୀ 14ରେ ବୈଦିକ ରୀତିରେ ବିବାହ କରିଥିଲେ। ପ୍ରତାପଙ୍କ ଅଭିଯୋଗ ପ୍ରକାରେ ରବିବାର ସକାଳ ସମୟରେ ଶ୍ୱଶୁରଙ୍କ ଫୋନ୍ ଆସିଥିଲା, ଝିଅ ଆଉ ନାହିଁ। ଖବର ପାଇ ପହଞ୍ଚିବା ବେଳେ ଝିଅ ଆତ୍ମହତ୍ୟା କରିଛି ବୋଲି ସୂଚନା ଦେଇଥିଲେ। ମୋ ଝିଅ ଉଚ୍ଚଶିକ୍ଷିତ, ସେ ଆତ୍ମହତ୍ୟା କରିବନି, ବରଂ ତାଙ୍କ ଶାଶୁ ଶ୍ୱଶୁର ଦୁଇ ନଣନ୍ଦ ଜ୍ୱାଇଁ ମିଶି ହତ୍ୟା କରିଛନ୍ତି। ସ୍ୱାମୀ ଫେରାର ଥିବାବେଳେ ଶ୍ୱଶୁର ଶାଶୁଙ୍କୁ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।
ଗୋଟେ ନବବଧୂର ମୃତ୍ୟୁ ଘଟିଛି, କ'ଣ ତଦନ୍ତ ଚାଲିଛି, କ'ଣ କହିବେ?
ଆଜି ସକାଳେ ଆମର ପ୍ରତାପ ରାଉତରାୟ ନାମକ ଜଣେ ବ୍ୟକ୍ତି ତାଙ୍କ ରିପୋର୍ଟ କଲେ ଯେ ତାଙ୍କ ଝିଅ ପଲାରେ ବାହା ହେଇଥିଲେ ଆଉ ତାଙ୍କର ମୃତ୍ୟୁ ହୋଇଯାଇଛି ବୋଲି ରିପୋର୍ଟ କଲେ। ତାଙ୍କୁ ଯୌତୁକ ନିର୍ଯାତନା ଦିଆଯାଇ ମାରି ଦିଆଯାଇଛି ବୋଲି ସନ୍ଦେହ କରୁଛନ୍ତି ବୋଲି ରିପୋର୍ଟ କରିଥିଲେ। ସେ ରିପୋର୍ଟ ଆଧାରରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲୁ, ଆମ ଥାନା କେସ୍ ନମ୍ବର 84। କେସ୍ ରେଜିଷ୍ଟ୍ରେସନ କଲା ପରେ ଆମେ ଏଠି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଡେଡ୍ ବଡ଼ିର ଇନକ୍ୱେଷ୍ଟ କରିଥିଲୁ। ଇନକ୍ୱେଷ୍ଟ କରି ତାକୁ ପୋଷ୍ଟମର୍ଟମ ପାଇଁ ପଠାଇଛୁ। ଆଉ ଆମେ ଶାଶୁ ଶ୍ୱଶୁର ଦୁଇ ଜଣଙ୍କୁ ନେଇକରି ଅଟକ ରଖିଛୁ, ତଦନ୍ତ ଚାଲିଛି। ପୋଷ୍ଟମର୍ଟମ ହେଲା ପରେ ଜଣାପଡ଼ିବ ମୃତ୍ୟୁର କାରଣ କ'ଣ ରହିଛି।
ଝିଅକୁ ମୁଁ ଗଲା ଯେଉଁ 2020 ଫେବୃଆରୀ 4 ତାରିଖରେ ବିବାହ କରିଥିଲି। ବିବାହ ସମୟରେ ତାଙ୍କର ଯାହା ଥିଲା ଡିମାଣ୍ଡ ଥିଲା ଯେ 5 ଲକ୍ଷ ଟଙ୍କା ନେବେ, ବାକି ସୁନା ଗହଣା ଯାହା ଯେମିତି ଦେବାର 10-11 ଭରି ପାଖାପାଖି ସୁନା ଗହଣା ସବୁ ଦେଇଥିଲି। 5 ଲକ୍ଷ ଟଙ୍କା କ୍ୟାସ୍ ଦେଇଥିଲି, 50,000 ଟଙ୍କା ପଛରେ ଦେଇଥିଲି ତାଙ୍କର ଡ୍ରେସ୍ ପାଇଁ। ବାକି ଯେଉଁ ଇଲେକ୍ଟ୍ରୋନିକ୍ ଜିନିଷ ତାଙ୍କର ଯେଉଁ ସାରଙ୍ଗ ଥିଲା, ସେ ଯେଉଁ ସାରଙ୍ଗ ପାତାଳ ସିଂ ନା କ'ଣ ସେ ରହୁଛନ୍ତି ଏଠି ଆମର ଦଳେଇପୁଟି ରହୁଛନ୍ତି, ସେ କହିଲେ ତୁମେ ଇଲେକ୍ଟ୍ରୋନିକ୍ ଜିନିଷ ଦେବନି, ଆମର ସବୁ ଅଛି। ମୁଁ କହିଲି ସବୁ ଅଛି, ମୋ ଝିଅ ସେଠି ରହିବ, ମୋର ଫ୍ରିଜ୍ ଦରକାର ହେବ ସେ ଫ୍ରିଜ୍ ନେବ। ନା ନା, ତା ବାବଦକୁ 1.5 ଲକ୍ଷ ଟଙ୍କା ନେଇଦେବ। ମୁଁ କହିଲି ମୁଁ ଦେଖିବି, ଯଦି ନିହାତି ଆବଶ୍ୟକ ହୁଏ ମୁଁ ମୋ ଝିଅର ଦରକାର ଫ୍ରିଜ୍ ଟିଭି ଯାହା ଦରକାର ମୁଁ ଦେବି।